ଲକଡାଉନ ବେଳେ ଏବେ ସବୁକିଛି ବନ୍ଦ। କେବଳ ଅତି ଆବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ସବୁ ଦୋକାନ ବଜାରକୁ ବନ୍ଦ କରାଯାଇଛି। ଏହି ପରିସ୍ଥିତିରେ ମେଡିକାଲକୁ ଆସୁଥିବା ଲୋକେ ଖାଦ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏହି ସମୟରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ଯୋଗାଉଛନ୍ତି ଉତ୍ସର୍ଗ ସଂଗଠନର କର୍ମୀ। ଏନେଇ ଭଦ୍ରକରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଲକଡାଉନ ସମୟରେ ଭଦ୍ରକ ଶୂନଶାନ ହୋଇଯାଇଛି। ଭଦ୍ରକରେ ଥିବା ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଇଛି। ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଏ ଯେଉଁ ଏଠାରେ ଥିବା ଯେଉଁମାନେ ଅଛନ୍ତି, ଭିକାରୀ ହୁଅନ୍ତୁ ବା ଦିନ ମଜୁରିଆ ଅଛନ୍ତି, ସମସ୍ତେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଓ ପରିତାପ ବିଷୟ, ଲକଡାଉନର ଏତେ ଦିନ ବିତି ଯାଇଥିଲେ ମଧ୍ୟ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରୋଗୀଙ୍କ ଆଟେଣ୍ଡାଣ୍ଟ ପାଇଁ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ହୋଇନାହିଁ, ଯାହାଫଳରେ ଦୀର୍ଘ ଦିନ ହେଲା ସେମାନେ ଖାଇବା ପିଇବା ପାଇଁ ବଡ଼ ଅସୁବିଧା ହେଉଛନ୍ତି। ତ ଏହାକୁ ଲକ୍ଷ୍ୟ କରି ଯେଉଁ ପୁରା ଲକ୍ଷ୍ୟ କରିକି ଯେଉଁ ଅଛି ଭଦ୍ରକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିନରେ ଏବଂ ରାତିରେ ଏଇ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଖାଇବା ବ୍ୟବସ୍ଥା କରୁଛି। ତ ଦେଖୁଥିବେ ଲମ୍ବା ଧାଡ଼ି ଲାଗିଛି। ଧାଡ଼ିରେ ମହିଳାମାନେ ହୁଅନ୍ତୁ ବା ପୁରୁଷମାନେ ହୁଅନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରି ସେମାନେ ଲାଇନ୍ ଲଗାଉଛନ୍ତି ଏଇ ଅପରାହ୍ନ ଟିକେ ଖାଇବା ପାଇଁ। ଯେଉଁ ଉତ୍ସବ କର୍ମକର୍ତ୍ତା ଅଛନ୍ତି, ସାର୍ କ'ଣ କହିବେ, ମାନେ ଦବାର ଆନନ୍ଦ ନା ନବାର ଆନନ୍ଦ?
ଦବାରେ ତ ନିଶ୍ଚିତ ଭାବେ ଆନନ୍ଦ ଅଛି। ମୁଁ ଆଉ ଯାହା ଏଠୁ ଗଲା ପରେ କିଛି ଫୋନ୍ ଆସୁଛି, ଆମେ ରାସ୍ତାରେ ଗାଡ଼ିରେ ବୁଲି ବୁଲି ବି ତାଙ୍କୁ ଖାଇବାକୁ ଦେଉଛି। ବହୁତ ମାନେ ମାନସିକ ରୋଗୀ ଅଛନ୍ତି, ଏମିତି ବହୁତ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ଆସିପାରୁନାହାନ୍ତି, ତାଙ୍କୁ ଆମେ ବୁଲି ବୁଲିକି ଖାଇବାକୁ ଦେଉଛୁ।
ଅନେକ ଲୋକ ଏଠି ଆସୁଛନ୍ତି। ଯେଉଁ କରୋନା ପାଇଁ ଲକଡାଉନ୍ ଯେଉଁ ହେଇଯାଇଛି, ଦୋକାନପତ୍ର ସବୁ ବନ୍ଦ ହେଇଯାଉଛି, ଅନେକ ଲୋକ ଖାଇବାକୁ ପାଉନାହାନ୍ତି। ଆମେ ବହୁତ ଖାଇବାକୁ ଦେଉଛୁ, ମୁଁ ବହୁତ ଖୁସି ହେଉଛି। ଆମେ ସବୁ ବହୁତ ଉତ୍ସବ କମିଟି ଫିଲ୍ କରୁଛୁ ଗର୍ବ।
ଆମ ପାଇଁ ବ୍ୟବସ୍ଥା କିଛି ନାହିଁ, କିନ୍ତୁ ଏଇଠି ଆମେ ଆସୁଛନ୍ତି, ଅନ୍ୟ ଲୋକ ଆସିକି ଦଉଛନ୍ତି। ଆଉ
ହଁ, କେତେ ଖୁସି ଲାଗୁଛି?
ବହୁତ ଖୁସି। ମୁଁ ତ 4 ଦିନ ହେଲା ଏଠି ଖାଉଛି, ଆଉ ଛୁଆର ମା ବି ଏଠି ଖାଉଛି। ଆଉ ଯାହା ଛୁଆଟିଏ କଟି ଛୁଆଟିଏ, ଆଉ ସେଇ ଯାହା ତାକୁ ଟିକେ ସୁଜି ଫୁଜି କରିକି ଦଉଛନ୍ତି ସେତିକି। ଆଉ
ଯାହା କହୁଥିଲେ ମୂଷା ଯାହା କହୁଥିଲେ, ନିଶ୍ଚିତ ଭାବରେ ତାଙ୍କୁ ଖୁସି ଲାଗୁଛି, କାହିଁକି ନା ଦୀର୍ଘ 4-5 ଦିନ ହେଲା ସେ ଏଠାରେ ଖାଉଛନ୍ତି। କାହିଁକିନା ମେଡ଼ିକାଲ ତରଫରୁ ରୋଗୀମାନଙ୍କୁ ଦିଆହେଉଛି, କିନ୍ତୁ ରୋଗୀଙ୍କ ଆଟେଣ୍ଡାଣ୍ଟ ପାଇଁ ଅଦ୍ୟାବଧି କୌଣସି ବ୍ୟବସ୍ଥା କରିବନି, ଯାହାଫଳରେ ମେଡ଼ିକାଲରେ ଥିବା 400ରୁ 500 ଆଟେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି ସେମାନେ କେଉଁଠି ଖାଉଥିବେ, ଏ ନେଇ କାହାର ପ୍ରଚେଷ୍ଟା ନାହିଁ। ଭଦ୍ରକ ମେଡ଼ିକାଲ ପରିସରରୁ ପାର୍ଥସାରଥୀ ନାୟକ, OTV।